ବିଜୁ ଯୁବ ଛାତ୍ର ଜନତା ଦଳ ଆନୁକୂଲ୍ୟରେ ଆଜିଠାରୁ କରଞ୍ଜିଆରେ ଆରମ୍ଭ ହେଲା ଜିଲ୍ଲା ସ୍ତରୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ ମୟୁରଭଞ୍ଜ ପ୍ରିମିୟର ଲିଗ୍। ଏନେଇ ସ୍ଥାନୀୟ କରଞ୍ଜିଆ ଷ୍ଟାଡିୟମରେ ଏହି ଟୁର୍ଣ୍ଣାମେଣ୍ଟର ଉଦ୍ଘାଟନୀ ମ୍ୟାଚ୍ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଉଦ୍ଘାଟନୀ ମ୍ୟାଚ୍ ଅବସରରେ ମୁଖ୍ୟ ଅତିଥି ଭାବେ କରଞ୍ଜିଆ ବିଧାୟିକା ଶ୍ରୀମତୀ ବାସନ୍ତୀ ହେମ୍ବ୍ରମ ରିବନ କାଟି ମ୍ୟାଚ୍ର ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ଜିଲ୍ଲା ଯୁବ ସଭାପତି ଶ୍ରୀଯୁକ୍ତ ଅଭିଷେକ ପଟ୍ଟନାୟକ, ଜିଲ୍ଲା ଛାତ୍ର ସଭାପତି ଶ୍ରୀ ଅନିଶ ମାନ୍ନା, ଯୁବ ପର୍ଯ୍ୟବେକ୍ଷକ ଶ୍ରୀ ଗଣେଶ ମହାପାତ୍ର, ସାଂସଦ ପ୍ରତିନିଧି ଶ୍ରୀ ଜିତେନ୍ଦ୍ର ରାଜ ଏବଂ ଅନ୍ୟମାନେ ଉପସ୍ଥିତ ଥିଲେ। ଉଦ୍ଘାଟନୀ ମ୍ୟାଚ୍ଟି କରଞ୍ଜିଆ ବ୍ଲକ ଏବଂ ବିଜାତଳା ବ୍ଲକ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ବରିଷ୍ଠ କ୍ରୀଡ଼ାବିତ୍ ଶ୍ରୀ ଗୌରୀଶଙ୍କର ସିହ୍ନାଙ୍କ ତତ୍ତ୍ୱାବଧାନରେ ଶ୍ରୀ ସତ୍ୟାନନ୍ଦ ଜେନା ଏବଂ ଚିକୁ ଭୁଜବଳ ଏହି ଆୟୋଜନର ପ୍ରସ୍ତୁତି କରିଥିଲେ। ତେବେ ଗ୍ରାମାଞ୍ଚଳର ଯୁବ ପ୍ରତିଭାମାନଙ୍କୁ ଜାତୀୟ ସ୍ତରରେ ସାମିଲ କରିବାର ମୂଳ ଲକ୍ଷ୍ୟ ନେଇ ଏହି ଟୁର୍ଣ୍ଣାମେଣ୍ଟ ଆୟୋଜିତ ହୋଇଛି ବୋଲି ଜିଲ୍ଲା ଯୁବ ସଭାପତି ଶ୍ରୀ ଅଭିଷେକ ପଟ୍ଟନାୟକ ସୂଚନା ଦେଇଛନ୍ତି।
ଏଥିରେ ମୁଖ୍ୟ ଲକ୍ଷ୍ୟ ହେଲା ମୟୂରଭଞ୍ଜ ଜିଲ୍ଲାର ପୁରପଲ୍ଲୀରୁ ଆରମ୍ଭ କରି NAC municipality ପର୍ଯ୍ୟନ୍ତ ଯେଉଁ ଯୁବ ପ୍ରତିଭା ଅଛନ୍ତି, ସେ ପ୍ରତିଭା ଯେଉଁ ଯୁବର ଯେଉଁ ଖେଳର ପ୍ରତିଭା ଅଛନ୍ତି, ତାଙ୍କୁ ବାହାର କରି ରାଜ୍ୟ, ଜାତୀୟ, ଆନ୍ତର୍ଜାତିକ ସ୍ତରରେ କେମିତି ପହଞ୍ଚି ପାରିବେ, ତାର ଏହା ହେଲା ମୂଳ ଲକ୍ଷ୍ୟ। ଆମର ଯିଏ ସମ୍ମାନୀୟ ପର୍ଯ୍ୟବେକ୍ଷକ ତଥା ମାନ୍ୟବର ବିଧାୟକ ଯାଜପୁର ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସଙ୍କ ନେତୃତ୍ୱରେ ଏଇ ଯେଉଁ ଖେଳ ଅନୁଷ୍ଠିତ ହେଉଛି, ମୟୂରଭଞ୍ଜ ପ୍ରିମିୟର ଲିଗ୍।
ରାଜ୍ୟରେ ପ୍ରଥମ ଜିଲ୍ଲା ଭାବେ ମୟୂରଭଞ୍ଜରେ ମୟୂରଭଞ୍ଜ ପ୍ରିମିୟର ଲିଗ୍ ଆଜି ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ତଥା ବବି ଭାଇଙ୍କ ନିର୍ଦ୍ଦେଶ କ୍ରମେ ଅନୁଷ୍ଠିତ ହେଉଛି। ଆଜି ଆମର ଗୋଟେ ଡିଷ୍ଟ୍ରିକ୍ଟ ଲେବୁଲ୍ ମ୍ୟାଚ୍ ଚାଲିଛି ଓ ଆଜି ଉଦ୍ଘାଟନ ମଧ୍ୟ ଡିଷ୍ଟ୍ରିକ୍ଟ ଲେବୁଲ୍ ମ୍ୟାଚ୍ର ପ୍ରଥମ ମ୍ୟାଚ୍ ଆଜି ଉଦ୍ଘାଟନ ହେଇଛି କରଞ୍ଜିଆଠାରେ। ଯେ ମୟୂରଭଞ୍ଜ ଭଳିଆ ଗୋଟେ ଆଦିବାସୀ ବହୁଳ ଜିଲ୍ଲା, ଯେଉଁଠି ବଣମଲ୍ଲି ବଣରେ ଝଡ଼ିଗଲା ପରିସ୍ଥିତି ସୃଷ୍ଟି ହେଇଛି, ଏଠି କ୍ରୀଡ଼ାର ପ୍ରତିଭାକୁ ଚିହ୍ନି ପାରୁନାହାନ୍ତି। ଯେଉଁମାନେ ଭଲ ଟ୍ୟାଲେଣ୍ଟ ପ୍ରତିଭା ଅଛି, ସେମାନେ ତାକୁ ଦର୍ଶାଇ ପାରୁନାହାନ୍ତି। ତେଣୁ ଏହା ଗୋଟେ ତାଙ୍କୁ ଗୋଟେ ପ୍ଲାଟଫର୍ମ ଦିଆଯାଇଛି ଏଇଟା ସରକାରଙ୍କ ତରଫରୁ ଯେ ସେମାନେ ତାଙ୍କର ପ୍ରତିଭାକୁ ଚିହ୍ନଟ କରିକି ଆଗକୁ ଯାଆନ୍ତୁ, ସେମାନେ ରାଜ୍ୟସ୍ତରୀୟ ତଥା ଜାତୀୟ ସ୍ତରରେ ନିଜ ଲୋକଲୋଚନକୁ ଆସନ୍ତୁ ଓ ଆମର ଯେଉଁ ଲୁକାୟିତ ପ୍ରତିଭା ଆଜି ମୟୂରଭଞ୍ଜରେ ରହିଛି, ଏହା ସାମ୍ନାକୁ ଆସୁ ଓ ଆମ ଜିଲ୍ଲାର ନାଁ କରୁ ତଥା ଆମ ରାଜ୍ୟର ନାଁ କରୁ।
ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ଦିନେଶ କୁମାରଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।